ପିଲାମାନେ, ତୁମମାନଙ୍କୁ ସ୍ୱାଗତ କରୁଛି ଆଜିର ଅନଲାଇନ୍ କ୍ଲାସ୍। ଆମେ ପଢ଼ୁଥିଲେ ନବମ ଶ୍ରେଣୀର ସ୍ଥାନାଙ୍କ ଜ୍ୟାମିତି ବା କୋଅର୍ଡ଼ିନେଟ୍ ଜୋମେଟ୍ରି। ଆମେ ଆମର ଫାର୍ଷ୍ଟ କ୍ଲାସ୍ରେ ପଢ଼ିଥିଲେ ସ୍ଥାନାଙ୍କ ଜ୍ୟାମିତି କ'ଣ, ଏହାର ଜନକ କିଏ ଏବଂ ଏହା କେତେ ମାତ୍ରା ବିଶିଷ୍ଟ, ଏବଂ ଏ ବିଷୟରେ ଆମେ ଜାଣିଥିଲେ ଏକ୍ସ ଅକ୍ଷ, ୱାଇ ଅକ୍ଷ, ଏଭଳି କିଛି ଆମେ ଜାଣିଥିଲେ। ଆଜି ଆମେ ପହଞ୍ଚିଯିବା ଏହାର ଦ୍ୱିତୀୟ କ୍ଲାସ୍। ଆଜି ଏହା ଉପରେ ଆମେ ଅନ୍ୟ ଆଉ କିଛି ତଥ୍ୟ ଜାଣିବା। ତୁମମାନେ ପିଲେ ଜାଣିଥିଲ, ସ୍ଥାନାଙ୍କ ଜ୍ୟାମିତିରେ ଏକ୍ସ ଅକ୍ଷ ଥାଏ, ୱାଇ ଅକ୍ଷ ଥାଏ। ଏକ୍ସ ଅକ୍ଷ, ୱାଇ ଅକ୍ଷ ଉଭୟ ସମକୋଣରେ ଛେଦ କରିଥାନ୍ତି ଏବଂ ଏହା ଦୁଇ ମାତ୍ରା ବିଶିଷ୍ଟ ଅଟେ, କାହିଁକି ନା ଏହାର ଦୈର୍ଘ୍ୟ ପ୍ରସ୍ଥ ଉଭୟ ଥାଏ। ଆଉ କିଛି ପିଲା ଆମେ ଜାଣିବା। ଆମେ ସେଦିନ ପଢ଼ିଥିଲେ ଆମର ଏଇ ଯେଉଁ ସମକୋଣରେ ଛେଦ କରନ୍ତି, ଏହା ଫଳରେ ଚାରୋଟି ପାଦ ସୃଷ୍ଟି ହୋଇଥାଏ। ପ୍ରଥମ ପାଦ Q1, Q2, Q3 ଏବଂ Q4। ପିଲେ, ଏଇ ଯେଉଁ ଚାରୋଟି ପାଦ ସୃଷ୍ଟି ହେଲା, ଏଥିରେ ଏଇ ବିଷୟରେ ଆମେ ଆହୁରି କିଛି ଜାଣିବା। କ'ଣ ଜାଣିବା? ଏଇ ଯେଉଁ ପ୍ରଥମ ପାଦ ରହିଲା, ଏଇ ପ୍ରଥମ ପାଦରେ ତୁମେ ଦେଖୁଥିବ, ଏହା ଏକ୍ସ ଅକ୍ଷର ଓ ଏକ୍ସ ଧନାତ୍ମକ ଦିଗ ଏବଂ ୱାଇ ଅକ୍ଷର ଓ ୱାଇ ଆମର ଧନାତ୍ମକ ଦିଗକୁ ନେଇ ଗଠିତ ଅଟେ। ଏବଂ ଏଠି ଦେଖ, ଏଇ ଯେଉଁ Q2 ଦ୍ୱିତୀୟ ପାଦ, ଏହା ଏକ୍ସ ଅକ୍ଷର ଓ ଏକ୍ସ ଡ୍ୟାସ୍ ଋଣାତ୍ମକ ଦିଗ ଏବଂ ୱାଇ ଅକ୍ଷର ଓ ୱାଇ ଧନାତ୍ମକ ଦିଗକୁ ନେଇ ଗଠିତ। ସେହିପରି Q3 ବା ତୃତୀୟ ପାଦ ଆମର ଏକ୍ସ ଅକ୍ଷର ଋଣାତ୍ମକ ଦିଗ ଏବଂ ୱାଇ ଅକ୍ଷର ଋଣାତ୍ମକ ଦିଗକୁ ନେଇ ଗଠିତ। ଏବଂ Q4 ଚତୁର୍ଥ ପାଦ, ଯାହା ଏକ୍ସ ଅକ୍ଷର ଧନାତ୍ମକ ଏବଂ ୱାଇ ଅକ୍ଷର ଋଣାତ୍ମକ ଦିଗକୁ ନେଇ ଗଠିତ। ଅର୍ଥାତ୍ ପିଲେ, ଏଇ ଯେଉଁ ଚାରି ଗୋଟି ପାଦ ରହିଲା, ଏଇ ଚାରି ଗୋଟି ପାଦରେ ଏଇଠି ବା ପ୍ରଥମ ପାଦରେ ଯେକୌଣସି ବିନ୍ଦୁର ସ୍ଥାନାଙ୍କ ଉଭୟ ଏକ୍ସ ଅକ୍ଷ ଏବଂ ୱାଇ ଅକ୍ଷର ଅଙ୍କ ଧନାତ୍ମକ ରହିବ, କାରଣ ଏହା ଏକ୍ସ ୱାଇର ଧନାତ୍ମକ ଦିଗକୁ ନେଇ ଗଠିତ ଅଟେ। ସେହିପରି ଏଇ ଯେଉଁ ଆମର Q2ରେ ଏଠି ଯେକୌଣସି ବିନ୍ଦୁ ରହିବ, ଏଇ ପାଦରେ ଯେକୌଣସି ବିନ୍ଦୁ ରହିବ, ଏଠି ତାର ଏକ୍ସର ମାନ ଋଣାତ୍ମକ ଥିବ ଏବଂ ୱାଇର ମାନ ଧନାତ୍ମକ ଥିବ, କାରଣ ଏହା ଏକ୍ସର ଋଣାତ୍ମକ ଏବଂ ୱାଇର ଧନାତ୍ମକ ଦିଗକୁ ନେଇ ଗଠିତ। ସେହିପରି ଏଠି ଏକ୍ସ ଋଣାତ୍ମକ, ୱାଇ ମଧ୍ୟ ଋଣାତ୍ମକ। ସେହିପରି Q4 ପାଦରେ ଏକ୍ସ ଧନାତ୍ମକ, ୱାଇ ଋଣାତ୍ମକ। ମୁଁ ତୁମ ପାଇଁ ଗୋଟେ ଏକ୍ଜାମ୍ପଲ୍ ନେଇଛି। ଏଠି ଗୋଟେ 0.1 ନେଇଛି, ଯାହା ଦେଖ ତାର ମାନ କେତେ ଅଛି ନା 2 ଏବଂ 3। ତାମାନେ ଏଠି ଏକ୍ସର ମାନ 2, ୱାଇର ମାନ 3, ଉଭୟ ଧନାତ୍ମକ ରହିଛନ୍ତି। ଏଠି ଦେଖିପାରୁଥିବ ତମେ, ଆମର ଏଠି P2 ବା 0.2 ଯାହା ଦ୍ୱିତୀୟ ପାଦରେ ରହିଛି, ସେଠି ଏକ୍ସର ମାନ ଋଣାତ୍ମକ ବା -3 ଏବଂ ଆମର ୱାଇର ମାନ ଧନାତ୍ମକ ବା 2 ଅଛି। ସେହିପରି ଏଠି ଉଭୟ ଋଣାତ୍ମକ ଅଛନ୍ତି। ସେଠି 0.4 ଯାହା ଚତୁର୍ଥ ପାଦରେ ଅଛି, ତାର ଏକ୍ସର ମାନ ପଜିଟିଭ ଏବଂ ୱାଇର ମାନ ନେଗେଟିଭ ଅଛି। ତମେ ଏଠୁ କ'ଣ କ୍ଲିଅର ହେଲ ନା ପ୍ରଥମ ପାଦରେ ଯେକୌଣସି ମାନ ରହିବ, ଯେକୌଣସି ବିନ୍ଦୁର ସ୍ଥାନାଙ୍କ ଉଭୟ ଧନାତ୍ମକ ରହିବ। ସେହିପରି ଏଠି ତାହେଲେ କ'ଣ ପାଇଲେ ନା ସବୁ ଦୁଇଟାକ ମାନ କ'ଣ ରହିବ ନା ଆମର ଧନାତ୍ମକ ଧନାତ୍ମକ। ଏଠି କ'ଣ ପାଇଲେ ନା ଋଣାତ୍ମକ ଧନାତ୍ମକ। ଏଠି ମାଇନସ୍ ମାଇନସ୍ ଆଉ ଏଠି ପ୍ଲସ୍ ମାଇନସ୍। କ୍ଲିଅର ହେଲା କାହିଁକି ଏଠି ଏର ମାନ ଏମିତି ରହୁଛି? ତାହେଲେ ଏଠି ଯେକୌଣସି ଭ୍ୟାଲୁ ପ୍ଲସ୍ ପ୍ଲସ୍, ଏଠି ମାଇନସ୍ ପ୍ଲସ୍, ଏଠି ମାଇନସ୍ ମାଇନସ୍, ଏଠି ପ୍ଲସ୍ ମାଇନସ୍। ତାହେଲେ କେଉଁ ପାଦରେ ଏକ୍ସର ମାନ କ'ଣ ଏବଂ ୱାଇର ମାନ କ'ଣ ତମେ ଏଠୁ ବୁଝିପାରୁଥିବ। ପିଲେ, ଆଉ ଗୋଟେ କଥା ଦେଖ। ତାହେଲେ ମୁଁ ତମକୁ ଯେକୌଣସି ଗୋଟେ ବିନ୍ଦୁ ଦେବି ଏବଂ ପଚାରିବି, ମାନଙ୍କର ମୁଁ ତମକୁ ଗୋଟେ ବିନ୍ଦୁ ଦେଲି, ବିନ୍ଦୁର ସ୍ଥାନାଙ୍କ ଅଛି 5 ଆଉ -5 ଆଉ -6। ମନେକର ମୁଁ ତମକୁ ଗୋଟେ ଦେଲି 5 ବା -5 ଆଉ ଗୋଟେ 6। ତାହେଲେ ତମେ ଦେଖିବ ଏଠି ପଏଣ୍ଟଟା କ'ଣ ଦେଲା ନା ଏକ୍ସର ମାନ ନେଗେଟିଭ, ୱାଇର ମାନ ପଜିଟିଭ ଦେଇଛି। ତାହେଲେ ମାଇନସ୍ ପ୍ଲସ୍, ତାହେଲେ ମାଇନସ୍ ପ୍ଲସ୍ କେଉଁଠି ଅଛି ନା ଦ୍ୱିତୀୟ ପାଦରେ ରହିଛି। ତମେ ତାହେଲେ କ'ଣ କହିବ ନା ଏଇ ପଏଣ୍ଟଟି ଦ୍ୱିତୀୟ ପାଦ ବା Q2ରେ ଅବସ୍ଥିତ ଅଟେ। ବୁଝିହେଲା? ମୁଁ ଭାବୁଛି ସହଜରେ ତୁମେ ବୁଝିପାରୁଥିବ। ତାହେଲେ ପିଲେ, ଏଠି ଆମେ କ'ଣ ପାଇଲେ? ତାହେଲେ Q1 ଯାହା ଏକ୍ସ ୱାଇ ବା ଯଦି ଆମେ ଲେଖିବା ଆମ ସୂତ୍ର ପ୍ରଣାଳୀରେ କ'ଣ ଲେଖିବା ନା Q1, ଏଠି ଏକ୍ସ ୱାଇ, ଯେଉଁଠି x greater than 0, y ମଧ୍ୟ ଗ୍ରେଟର ଦେନ୍ 0 ଅଛି। ସେମିତି Q2ରେ ଆମେ କ'ଣ ଲେଖିବା? Q2ରେ କ'ଣ ହେଇଛି ଏଠି ନା ମାଇନସ୍ ପ୍ଲସ୍, ତାମାନେ ଏଠି ଏକ୍ସଟା କ'ଣ ଋଣାତ୍ମକ ହେଲା। ତାହେଲେ x y such that x ଋଣାତ୍ମକ ଅଛି, ତାହେଲେ ଏଠି କ'ଣ ହେବ ନା ଏକ୍ସ ଆମର କ'ଣ smaller than 0, y greater than 0। ତାପରେ Q3 କ'ଣ ଲେଖିବା ନା ଏକ୍ସ ୱାଇ ରେ ଆମର x smaller than 0, y smaller than 0। ସେମିତି Q4 ଆମେ କ'ଣ ଲେଖିବା ନା x y, point x y, ଯେଉଁଠି x greater than 0, y smaller than 0। ପାଇଗଲ? ସୂତ୍ର ପ୍ରଣାଳୀ ଆମେ ଏମିତି ଲେଖିପାରିବା। ଏଠି ଏକ୍ସ ପ୍ଲସ୍ ପ୍ଲସ୍, ତେଣୁ greater than 0, greater than 0। ଏଠି ମାଇନସ୍ ପ୍ଲସ୍, ତେଣୁ କି ଆମର x smaller than 0, y greater than 0। ଏଠି ମାଇନସ୍ ମାଇନସ୍, ତେଣୁ ଉଭୟ ଆମର ଗ୍ରେଟର ଦେନ୍ 0, ସରି, ଉଭୟ ସ୍ମଲର ଦେନ୍ 0। ଏଠି କ'ଣ ହେଲା ନା ଏକ୍ସ ଏବଂ x greater than 0, y smaller than 0। ଏଇ ଯେଉଁ Q1, Q2, Q3, Q4କୁ ମୁଁ ସୂତ୍ର ପ୍ରଣାଳୀରେ ଲେଖିଲି। ଏତିକି ବୁଝି ହେଇଥିବ ମୁଁ ଭାବୁଛି, ସହଜରେ ବୁଝିପାରୁଥିବ ଏହାର ମାନ କିପରି ହେଲା। ତ ଯେକୌଣସି ବିନ୍ଦୁ ମୁଁ ତୁମକୁ କହିବି, ତମେ ଆମର ଏଇ ସମତଳରେ ଯେକୌଣସି ବିନ୍ଦୁ ଯଦି ପଚାରିବି କେଉଁ ପାଦରେ ଅବସ୍ଥିତ, ଦେଖିବ ବିନ୍ଦୁର ମାନ କ'ଣ ଅଛି, ସେଇ ଅନୁସାରେ ତୁମେ କେଉଁ ପାଦରେ ଅବସ୍ଥିତ ତୁମେ ନିର୍ଣ୍ଣୟ ସହଜରେ କରିପାରିବ। ତାହେଲେ ଯଦି ପିଲେ ମନେକର ମୋର ପ୍ରଶ୍ନ ଆସିବ, ଯଦି କୌଣସି ବିନ୍ଦୁ ଏଇ ଏକ୍ସ ଅକ୍ଷ ଉପରେ ରହିଯାଇଥିବ ତାହେଲେ ତାର ମାନ କେତେ ହେବ? ସିନା ଏଇ ଯେକୌଣସି ପାଦରେ ରହିଲେ କ'ଣ ମାନ ତୁମେ ନିର୍ଣ୍ଣୟ କରିଦେବ। ଯଦି ପଚାରିଥିବ ଯଦି ତାର ମାନଟା ଆମର ଏଇ ଏକ୍ସ ଅକ୍ଷ ଉପରେ ରହିଛି, ତାହେଲେ ଏକ୍ସ ଅକ୍ଷ ଉପରେ ରହିଛି ମାନେ ପିଲେ ଏଠି ୱାଇର ସ୍ଥାନାଙ୍କ କେତେ ନା ଏକ୍ସ ଉପରିସ୍ଥ ସମସ୍ତ ବିନ୍ଦୁର ୱାଇର ମାନ ହେଉଛି କେତେ? 0 ଅଟେ। ୱାଇର ସ୍ଥାନାଙ୍କ 0 ଅଟେ। ତାମାନେ କ'ଣ ନା ଏକ୍ସ ଅକ୍ଷ ଉପରସ୍ଥ ଯେକୌଣସି ବିନ୍ଦୁର ୱାଇ ସ୍ଥାନାଙ୍କ 0 ଅଟେ ଏବଂ ଏକ୍ସଟା କ'ଣ ହେବ ନା ଏକ୍ସଟା ବିଲଙ୍ଗସ୍ ଟୁ ଆର୍, ଯେକୌଣସି ବାସ୍ତବ ସଂଖ୍ୟା ହେବ। ଯଦି ଆମେ ସୂତ୍ର ପ୍ରଣାଳୀ କ'ଣ ଲେଖିବା ଯେ ଏକ୍ସ ଅକ୍ଷରେ ଯେକୌଣସି ବିନ୍ଦୁ ରହିବ ତାହେଲେ ତା ମାନେ କ'ଣ ନା ଏକ୍ସ ଅକ୍ଷରେ କ'ଣ ପାଇବା ଆମେ? ଏକ୍ସ ଅକ୍ଷ ମାନେ କ'ଣ ନା x y such that x belongs to R ଏବଂ y is equal to 0। ବୁଝିହେଲା? ତାହେଲେ ଏକ୍ସ ଅକ୍ଷ ଉପରେ ଯେକୌଣସି ବିନ୍ଦୁ ରହିବ ତାର ୱାଇ ସ୍ଥାନାଙ୍କ 0 ହେବ ଏବଂ ଏକ୍ସ ସ୍ଥାନାଙ୍କ ବିଲଙ୍ଗସ୍ ଟୁ ଆର୍ ବା ରେସନାଲ ନମ୍ବର ବା ବାସ୍ତବ ସଂଖ୍ୟାରୁ ଆସିବ। ସେମିତି ଯଦି କୋଶ୍ଚିନ୍ ଆସିବ କୌଣସି ଗୋଟେ ବିନ୍ଦୁ ଯାହା ୱାଇ ଅକ୍ଷ ଉପରେ ଅବସ୍ଥିତ ତାହେଲେ କ'ଣ ହେବ ନା ୱାଇ ଅକ୍ଷ ଉପରେ ଅଛି ମାନେ ଏଠି ଏକ୍ସ is equal to କେତେ ହେଇଯିବ ନା x is equal to 0 ହେଇଯିବ ଏବଂ ତାର ମାନ କେତେ ରହିବ? ଯଦି କୌଣସି ବିନ୍ଦୁ ଆମର ୱାଇ ଅକ୍ଷ ଉପରିସ୍ଥ ହେଇଗଲା ତାହେଲେ ଏଠି ଏକ୍ସ ସ୍ଥାନାଙ୍କ 0 ରହିବ ଏବଂ ୱାଇ କ'ଣ ହେବ ନା y belongs to R। ତାହେଲେ ଏହାକୁ ଆମେ କେମିତି କିପରି ଲେଖିବା ସୂତ୍ର ପ୍ରଣାଳୀରେ ନା x y such that x belongs to ଆମର x is equal to 0 ଏବଂ y belongs to R। ବୁଝିହେଲା? ଏଠି କ'ଣ ହେବ ନା ଏକ୍ସ ଅକ୍ଷ ଉପରେ ଯେକୌଣସି ବିନ୍ଦୁ ରହିଯିବ ଯଦି ତାହେଲେ ୱାଇ ମାନ 0 ଏବଂ ଏକ୍ସ ବିଲଙ୍ଗସ୍ ଟୁ ଆର୍। ସେହିପରି ୱାଇ ଅକ୍ଷ ଉପରେ ଯେକୌଣସି ବିନ୍ଦୁ ରହିଯିବ ମାନେ ଆମର ଏକ୍ସର ମାନ ଆମ 0, ୱାଇ ବିଲଙ୍ଗସ୍ ଟୁ ଆର୍। ବୁଝିପାରିଲ? ଏତିକି ନିଶ୍ଚିତ ଭାବରେ ବୁଝିପାରିଥିବ ସହଜରେ। ତାହେଲେ ଯେକୌଣସି ବିନ୍ଦୁ କହିବେ ତାହେଲେ ତାହା କେଉଁ ପାଦ ଉପରିସ୍ଥ ତୁମେ ନିର୍ଣ୍ଣୟ କରିପାରିବ ଏବଂ ଏଇ ଯଦି କୌଣସି ଅକ୍ଷ ଉପରେ ବିନ୍ଦୁ ରହିଯାଇଛି ତାହେଲେ ତାର ସ୍ଥାନାଙ୍କ ତୁମେ ନିର୍ଣ୍ଣୟ କରିପାରିବ। ନେକ୍ସଟ ପିଲା ଆମେ ପଢ଼ିବା ନା ଏକ୍ସ ୱାଇ ସମତଳ। ଏକ୍ସ ୱାଇ ସମତଳ। ଆଚ୍ଛା, ଏକ୍ସ ୱାଇ ସମତଳ ପିଲେ କ'ଣ ବା x y plane? X y plane କ'ଣ ନା ଆମେ ଜାଣିଲେ ଏକ୍ସ ୱାଇ ପ୍ଲେନ୍ କ'ଣ ପିଲେ ନା ଏକ୍ସ ୱାଇ ପ୍ଲେନ୍ଟା ଯେଉଁ ସମତଳଟିରେ ଏକ୍ସ ଓ ୱାଇ ଅକ୍ଷ ଅଙ୍କନ କରି ବିନ୍ଦୁମାନଙ୍କୁ ଏକ୍ସ ୱାଇ ସ୍ଥାନାଙ୍କ ଦ୍ୱାରା ସୂଚିତ କରାଯାଏ ସେହି ସମତଳକୁ ଏକ୍ସ ୱାଇ ସମତଳ କୁହାଯାଏ। ତାମାନେ ଯେଉଁ ସମତଳରେ ଆମେ କ'ଣ କରିବା ନା ଏକ୍ସ ଏବଂ ୱାଇ ଅକ୍ଷ, ଏକ୍ସ ଏବଂ ୱାଇ ଅକ୍ଷ। ତାହେଲେ ଏଇଟା ହେଉଛି ଏକ୍ସ ଅକ୍ଷ, ଏଇଟା ହେଉଛି ୱାଇ ଅକ୍ଷ, ଆମେ ଜାଣିଛେ। ତାହେଲେ ଯେକୌଣସି ସମତଳରେ ଯଦି ଏକ୍ସ ଓ ୱାଇ ଅକ୍ଷ ଅଙ୍କନ କରି ବିନ୍ଦୁମାନଙ୍କୁ ଏକ୍ସ ଏବଂ ୱାଇର ସ୍ଥାନାଙ୍କ ଦ୍ୱାରା ସୂଚିତ କରାଯାଏ, ସେହି ସମତଳକୁ ଆମେ ଏକ୍ସ ୱାଇ ପ୍ଲେନ୍ କହିବା। ତାହେଲେ ଏଇ ଏକ୍ସ ୱାଇ ପ୍ଲେନ୍ ସମତଳରେ, ତାହେଲେ ଏକ୍ସ ୱାଇ ସମତଳରେ ପିଲେ ବିନ୍ଦୁମାନଙ୍କ ସେଟ୍ଟି କ'ଣ ହେବ କହିଲ? ନା ଏକ୍ସ ୱାଇ ସମତଳରେ ବିନ୍ଦୁମାନଙ୍କ ସେଟ୍ଟି R cross R is equal to R square। ତାହେଲେ ଯେଉଁଠି ଆର୍ ସ୍କୋୟାର କ'ଣ ହେବ ନା ଆମର X Y such that X ଏବଂ Y belongs to R। ତାହେଲେ ଏକ୍ସ ୱାଇ ସମତଳରେ ଆମର ଯେଉଁ ଏକ୍ସ ଆଉ ୱାଇର ସ୍ଥାନାଙ୍କ ଯେଉଁଠି ଥାଏ ଏକ୍ସ ୱାଇ, ଏବଂ ତାକୁ ଯଦି ସୂତ୍ର ପ୍ରଣାଳୀ ଲେଖିବା, ତାହେଲେ ଏକ୍ସ ୱାଇ ସମତଳରେ ବିନ୍ଦୁମାନଙ୍କ ସେଟ୍ଟି କ'ଣ ହେବ ନା କାର୍ଟେଜୀୟ ସମତଳ ବା R cross R is equal to R square, ଏବଂ ଆର୍ ସ୍କୋୟାରଟା କ'ଣ ବା X Y belongs to R। ତାହେଲେ ଆମେ କ'ଣ କହିବା ନା ଏଇ ଏକ୍ସ ୱାଇ ସମତଳଟିକୁ ମଧ୍ୟ ଆମେ କ'ଣ କହିବା ନା କାର୍ଟେଜୀୟ ସମତଳ। କେଉଁ ସମତଳ? କେଉଁ ସମତଳ ନା କାର୍ଟେଜୀୟ ସମତଳ ବୋଲି ଆମେ କହିବା। ଏଇ ଏକ୍ସ ୱାଇ ପ୍ଲେନ୍କୁ ଆମେ କାର୍ଟେଜୀୟ ସମତଳ ବୋଲି କହିବା। ଓକେ, ଆଉ ତା ଯେଉଁ ଏଠି କ'ଣ ହୁଏ ନା ଯେଉଁ ସମତଳଟି ଏକ୍ସ ଓ ୱାଇ ଅକ୍ଷ ଅଙ୍କନ କରି ବିନ୍ଦୁମାନଙ୍କୁ ଏକ୍ସ ଓ ୱାଇ ସ୍ଥାନାଙ୍କ ରୂପେ ସୂଚାଇଥାଏ, ସେଠି କ'ଣ ହୁଏ ନା ଏକ୍ସ ୱାଇ ସମତଳର ବିନ୍ଦୁମାନଙ୍କ ସେଟ୍ଟି ଆର୍ କ୍ରସ୍ ଆର୍ ବା ଆର୍ ସ୍କୋୟାର କ'ଣ ହୋଇଥାଏ ନା X Y belongs to R ହୋଇଥାଏ, ଏବଂ ଏଇ ସମତଳକୁ ଆମେ କ'ଣ କହିବା ନା କାର୍ଟେଜୀୟ ସମତଳ। ଆଉ ଏଇ ଯେଉଁ ଆର୍ କ୍ରସ୍ ଆର୍ ଯେଉଁ ଆର୍ ସ୍କୋୟାର ବାହାରିଲା, ଆକୁ କ'ଣ କହିବା ନା କାର୍ଟେଜୀୟ ଗୁଣନ ସେଟ୍। ଏତିକି ବୁଝିହେଲା ପିଲେ? ନେକ୍ସଟ ପଢ଼ିବା ପିଲେ ନା ଅର୍ଦ୍ଧ ସମତଳ। ଅର୍ଦ୍ଧ ସମତଳ କ'ଣ? ସେ ଯେଉଁ କହିଲା ଯେଉଁ ଏଇ ଯେଉଁ ଅଛି ଆମର ଏକ୍ସ ଅକ୍ଷ ଅଛି ଏଠି, ଏବଂ ଏଠି ଯେଉଁ ଅଛି ୱାଇ ଅକ୍ଷ, ଏଠି ରହିଲା Q1 ପାଦ, ଏଠି ରହିଲା Q2 ପାଦ, ଏଠି ରହିଲା Q3, ଏଠି Q4। ଏଇ ଯେଉଁ ଉଭୟ Q1 ଏବଂ Q2 ଏତିକି ଆକୁ କହିବା ଆମେ। ଦେଖ, ଯେତେବେଳେ ପିଲେ ଆମେ ଏକ୍ସ ୱାଇ ଅକ୍ଷ ଛେଦ କରୁଛି, ତାହେଲେ ଦେଖ ଏଠି ଏକ୍ସ ଅକ୍ଷ କ'ଣ କରୁଛି ନା ଏକ୍ସ ଅକ୍ଷ ଦ୍ୱାରା ୱାଇ ଅକ୍ଷ ଯେଉଁ ଆମର ଛେଦ କଲା, ଦୁଇଟି ପାର୍ଟରେ ବିଭକ୍ତ ହେଇଗଲା। ଇଏ ଗୋଟେ ପାର୍ଟ ଏବଂ ଇଏ ଗୋଟେ ପାର୍ଟ। ତା ମାନେ ଇଏ ଗୋଟେ ଅର୍ଦ୍ଧ ସମତଳ, ଇଏ ଗୋଟେ ଅର୍ଦ୍ଧ ସମତଳ। ବୁଝିପାରିଲ? ତାହେଲେ Q1 Q2 ଗୋଟେ ଆମର ଅର୍ଦ୍ଧ ସମତଳ, ଆଉ Q3 Q4 ଗୋଟେ ଅର୍ଦ୍ଧ ସମତଳ। ଏଇଟାକୁ ଆମେ କହିବା ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ, ଏଇ Q1 Q2, ଏବଂ Q3 Q4କୁ କହିବା ଅଧ ଅର୍ଦ୍ଧ ସମତଳ। ତାହେଲେ ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ କିଏ ନା ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ ହେଉଛି Q1, ମାନେ Q1 union Q2, ଏବଂ ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ କହିଲେ କ'ଣ ନା Q3 ଆମର ୟୁନିୟନ Q4। ବୁଝିହେଲା? ଅର୍ଦ୍ଧ ସମତଳ ମାନେ କ'ଣ ନା ଯେତେବେଳେ ଏକ୍ସ ଅକ୍ଷ ୱାଇ ଅକ୍ଷକୁ ଛେଦ କରୁଛି ବା ଏକ୍ସ ଅକ୍ଷ ଦ୍ୱାରା ଏକ୍ସ ୱାଇ ସମତଳଟି ଦୁଇଟି ଅର୍ଦ୍ଧ ସମତଳରେ ପରିବର୍ତ୍ତନ ହୋଇଥାଏ, ସେଠି କ'ଣ ପାଇବା ନା ଆମେ ଦୁଇ ପ୍ରକାର ଅର୍ଦ୍ଧ ସମତଳ। ପୁଣି କେତେ ପ୍ରକାର ନା ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ, ଅଧ ଅର୍ଦ୍ଧ ସମତଳ। ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ କିଏ ନା Q1 union Q2, ଆଉ ଅଧ ଅର୍ଦ୍ଧ ସମତଳ କ'ଣ ନା Q3 union Q4। ତାହେଲେ ଏଇ ଯେଉଁ ଆମର ଦୁଇଟା ସମତଳ ବାହାରିଲା, ତାହେଲେ ଏଇ ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳକୁ ଆମେ ଆଉ କ'ଣ ପିଲେ ଲେଖିପାରିବା ନା ଏଇଟା କ'ଣ? ଆଉ ଆମେ ଆକୁ ଯଦି ସୂତ୍ର ପ୍ରଣାଳୀ ଲେଖିବା, କ'ଣ ଲେଖିବା ନା ଏଇଟା କେତେ ରହିବ ନା ଆମର ଏକ୍ସ ୱାଇ ଯେଉଁଠି ୱାଇ ଗ୍ରେଟର ଦେନ୍ 0 ଏବଂ ଏକ୍ସ ବିଲଙ୍ଗସ୍ ଟୁ ଆର୍। ହଁ କି ନି? କାରଣ ଆମେ ଜାଣିଛେ ନା ଏଇ ଦୁଇଟାରେ କ'ଣ ତାହେଲେ ଏଇ ଯେଉଁ Q1 ଆଉ Q2 ଯେଉଁ ରହିଲା ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳଟି କ'ଣ ପାଇଲେ ନା ୱାଇ ଗ୍ରେଟର ଦେନ୍ 0 ରହିଲା ସବୁଠି ଏବଂ ଏକ୍ସ ବିଲଙ୍ଗସ୍ ଟୁ ଆର୍ ରହିଲା। ସେମିତି ଅର୍ଦ୍ଧ ଅର୍ଦ୍ଧ ସମତଳ କ'ଣ ପାଇଲେ? ଅଧ ଅର୍ଦ୍ଧ ସମତଳ କ'ଣ ପାଇଲେ ନା Q3 Q union Q4ରେ ଆମର y smaller than 0 ଆଉ x belongs to R। ତ ଏଇ ଦୁଇଟା କ'ଣ ଯେଉଁ ଅର୍ଦ୍ଧ ସମତଳ ପାଇଲେ, କାହାକୁ ନେଇ ପାଇଲେ ନା ଏକ୍ସ ଅକ୍ଷକୁ ନେଇ। ଆମେ ଯଦି ଏକ୍ସ ଅକ୍ଷ ଦ୍ୱାରା ସମତଳକୁ ଭାଗ କରିବା, ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ, ଅର୍ଦ୍ଧ ଅର୍ଦ୍ଧ ସମତଳ, ସେଠି ଉର୍ଦ୍ଧ୍ୱରେ କିଏ ରହିଲା ନା Q1 union Q2 ଏବଂ ଅର୍ଦ୍ଧରେ କି ଯେଉଁ ଅର୍ଦ୍ଧ କିଏ ରହିଲା ନା Q3 union Q4। But ମୁଁ ଯଦି ତୁମକୁ କହିବି କି ୱାଇ ଅକ୍ଷ ଦ୍ୱାରା ଯଦି ସମତଳକୁ ଆମେ ବିଭାଗ କରିବା ୱାଇ ଅକ୍ଷ ଦ୍ୱାରା, ତାହେଲେ ଏଠି କ'ଣ ପାଇବା ନା କ'ଣ ପାଇବା ଏଠି ପିଲେ ନା ସେହିପରି ଆମେ ଯଦି ୱାଇ ଅକ୍ଷର ସମତଳ ଭାଗ କରିବା, ତାହେଲେ ଦୁଇଟା ଅର୍ଦ୍ଧ ସମତଳ ପାଇବା। ଗୋଟେ ହେଉଛି ଦକ୍ଷିଣ ଅର୍ଦ୍ଧ ସମତଳ, ଆଉ ଗୋଟେ ହେଉଛି ବାମ ଅର୍ଦ୍ଧ ସମତଳ। ଦକ୍ଷିଣ ଅର୍ଦ୍ଧ ସମତଳ କିଏ କିଏ ରହିବେ ନା Q3, sorry, Q1 union Q4, Q1 union Q4, ଏଇ ଦୁଇଟା ଯାକ। ଆଉ ଆମର ବାମ ଅର୍ଦ୍ଧ ସମତଳ କିଏ କିଏ ରହିବେ ନା Q2 union Q3। ବୁଝିହେଲା? ଯଦି ଏକ୍ସ ଅକ୍ଷ ଦ୍ୱାରା ଭାଗ କରିବା, ତାହେଲେ ଆମେ କ'ଣ କରିବା ନା ଦୁଇଟା ସମତଳ ପାଇବା, ଗୋଟେ ଉର୍ଦ୍ଧ୍ୱ ସମତଳ ଆଉ ଗୋଟେ ହେଉଛି ଅର୍ଦ୍ଧ ସମତଳ। ଆଉ ଯଦି ୱାଇ ଅକ୍ଷ ଦ୍ୱାରା ଭାଗ କରିବା, ତାହେଲେ ଆମେ ଦୁଇଟା ସମତଳ ପାଉଛେ, ଗୋଟେ ହେଉଛି ଆମର ଦକ୍ଷିଣ ଅର୍ଦ୍ଧ ସମତଳ ଆଉ ଗୋଟେ ହେଉଛି ବାମ ଅର୍ଦ୍ଧ ସମତଳ। ପିଲେ, ବର୍ତ୍ତମାନ ମୁଁ ତୁମ ପାଇଁ କେତେ ଗୁଡ଼ିଏ ପ୍ରଶ୍ନ ରଖିଛି, ତୁମେ ସେ ପ୍ରଶ୍ନର ଉତ୍ତର ମୋତେ କରିକି ସେଣ୍ଡ କରିବ। ପ୍ରଶ୍ନ ଗୁଡ଼ିକ ଏହିପରି ସହଜ ପ୍ରଶ୍ନ ରହିଛି କି ସମତଳରେ ଏକ୍ସ ୱାଇ ଅକ୍ଷରେ ତୁମେ କ'ଣ କରିବ ନା ଗ୍ରାଫ କାଗଜ ୟୁଜ୍ କରି ଏଇ ପଏଣ୍ଟ ଗୁଡ଼ାକ ମୋତେ କରିକି ଦେଖେଇବ। ଏବଂ ଏଇସବୁ କୋଶ୍ଚିନ୍ ରହିଛି, ଶୂନ୍ୟସ୍ଥାନ ପୂରଣ କରିବ। X greater than 0, y greater than 0 ହେଲେ P minus x minus y ବୃତ୍ତପାଦର କେଉଁ ପାଦରେ ଅବସ୍ଥିତ? ସେଭଳି କେତେ ଗୁଡ଼ିଏ କୋଶ୍ଚିନ୍ ଦେଇଛି ପିଲେ, କରିକି ମୋତେ ଉତ୍ତର ପଠେଇବ। ଆଜିର କ୍ଲାସ୍ ଏଇଠି ସମାପ୍ତ ହେଲା। କୌଣସି ଯଦି ମୋର ଭୁଲ ହେଇଯାଇଛି ପଢ଼େଇବାରେ କି ତୁମେ କୌଣସି ଅବୁଝା କେଉଁ ଜାଗାରେ ରହିଲା, ମୋତେ କମେଣ୍ଟ ବକ୍ସରେ କହିଲେ ମୁଁ ଏହାକୁ ତୁମମାନଙ୍କର ଡାଉଟ୍କୁ ସଲ୍ଭ କରିବି। ଧନ୍ୟବାଦ, thank you.